ବିର୍ଲା ଭିମସାରର କମ୍ୟୁନିଟି ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସଂଜୀବ ମିଶ୍ରଙ୍କୁ ମିଳିଛି ଜାତୀୟ ସ୍ତରର ସମ୍ମାନ। ନୂଆଦିଲ୍ଲୀରେ ତାଙ୍କୁ ନ୍ୟାସନାଲ ଏକାଡେମୀ ଏକ୍ସଲେନ୍ସ ଆୱାର୍ଡ ପାଇଛନ୍ତି। ପ୍ରତିବର୍ଷ ଆଇଏମ୍ଏ ଦ୍ୱାରା ଦିଆଯାଉଛି ନ୍ୟାସନାଲ ଏକାଡେମିକ୍ ଏକ୍ସଲେନ୍ସ ଆୱାର୍ଡ। ପ୍ରଥମ ଥର ପାଇଁ ଓଡ଼ିଶାର ଜଣେ ଡାକ୍ତର ଏହି ପୁରସ୍କାର ପାଇଛନ୍ତି। ମେଡିକାଲ ରିସର୍ଚ୍ଚ କ୍ଷେତ୍ରରେ ଏହି ସମ୍ମାନ ପାଇଛନ୍ତି ଡାକ୍ତର ସଂଜୀବ ମିଶ୍ର। ଏଥିସହିତ ସମ୍ବଲପୁରରେ ଫ୍ରି କ୍ଲିନିକ୍ କରି ବେଶ ଚର୍ଚ୍ଚାକୁ ଆସିଛନ୍ତି ଡାକ୍ତର ସଂଜୀବ ମିଶ୍ର।
ଏକ୍ସଲେନ୍ସ ଆୱାର୍ଡ଼ ଏଟା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଯାହାକି ଡକ୍ଟରମାନଙ୍କର ହାଇଏଷ୍ଟ ପ୍ରଫେସନାଲ ବଡି ସଂଗଠନ, ସେ ତାଙ୍କ ତରଫରୁ ଦିଆଯାଇଥାଏ। ଏହାର ମୁଖ୍ୟ ଜିନିଷ ଯେଉଁଟାକୁ ସେମାନେ କନସିଡ଼ର କରିଥାନ୍ତି ତାହା ହେଲା କେତେ ରିସର୍ଚ୍ଚ କରିଛନ୍ତି, କେତେ ପବ୍ଲିକେସନ୍ କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣ ଏକାଡେମିକାଲି କେତେ ଇନଭଲ୍ଭ ଅଛନ୍ତି, ମେଡ଼ିକାଲ ଏଜୁକେସନ୍ କ୍ଷେତ୍ରରେ କେତେ କଣ୍ଟ୍ରିବ୍ୟୁସନ୍ ରହିଛି, ଆପଣ କେଉଁ ଭଳିଆ କାମ କରୁଛନ୍ତି, ସେ ସବୁକୁ ନେଇକରି ସେମାନେ ତର୍ଜମା କରିଥାନ୍ତି ଏବଂ ତାପରେ ସେମାନେ ଏକାଡେମିକ୍ ଏକ୍ସଲେନ୍ସ ଆୱାର୍ଡ଼ଟା ଦେଇଥାନ୍ତି।